ଚିକେନ ତରକାରୀ ଆମେ ସମସ୍ତେ ସମାନ ମସଲା ଦେଇ ଚିକେନ ତରକାରୀ ବା ଚିକେନ କଷା ବନେଇଥାନ୍ତି, ବଟ୍ ଟେଷ୍ଟ ସମସ୍ତଙ୍କର ପ୍ରାୟ ଅଲଗା ଅଲଗା ହୋଇଥାଏ। ସେହି ସମାନ ମସଲା ଦେଇ ଆମେ ଚିକେନକୁ କେମିତି ପୁରା ୟୁନିକ୍ ବନେଇ ପାରିବା, ତାହା ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି। ମସଲା ବାଟିବାର ଆବଶ୍ୟକ ନାହିଁ, ଖାଲି ଛେଚା ମସଲା ଦେଇ ଆଜି ଆମେ ବନେଇବା ବ୍ୟାଚଲର ଷ୍ଟାଇଲ୍ ଚିକେନ ତରକାରୀ, ଯେଉଁଟାକି ଖୁବ୍ କମ୍ ସମୟରେ ବନିଯିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ନମସ୍କାର, କଲ୍ୟାଣ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଚିକେନର ଏହି ରେସିପି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 1 କେଜିର ଚିକେନ। ଚିକେନକୁ ମୁଁ ଏଇଠି 2-3 ଥର ଭଲସେ ଧୋଇକି ନେଇ ଆସିଛି। ଏବେ ଆମେ କ'ଣ କରିବା, ଆକୁ ମ୍ୟାରିନେଟ୍ କରିବା। ଆଉ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର ଲଙ୍କା ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ ଆଉ ତା ସହିତ 2 ଚାମଚର ସୋରିଷ ତେଲ। ଏ ସବୁ ଦେଇସାରିଲା ପରେ ଆମେ ଚିକେନକୁ ଭଲସେ ମିଶାଇ ନେବା। ଆଉ ମିଶାଇ ସାରିକି ଆକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଚିକେନ ଆମର ଭଲସେ ମ୍ୟାରିନେଟ୍ ହେଇଯିବ। ଚିକେନ ତରକାରୀ ବନେଇବା ପାଇଁ ମୁଁ ଏଇଠି ଗୋଟେ ଡିଶ୍ଟେ ନେଇଯାଇଛି। ଆଉ ଏବେ ଡିଶ୍ରେ ଆମେ ଦେଇଦେବା 3ରୁ 4 ଚାମଚର ତେଲ। ଆଉ ତେଲ ଏଇଠି ଆମର ହାଲକା ଗରମ ହେଇଗଲା ପରେ ଏଇଠି ମୁଁ ପ୍ରଥମେ ଆଳୁକୁ ଫ୍ରାଏ କରିନେଉଛି। ଏଇଠି ମୁଁ 4ଟାରୁ 5ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି, ତାକୁ ମଝିରୁ ମାତ୍ର 2 ପିସ୍ କରିଦେଇଥିଲି। ଆମେ ଯେତେବେଳେ ଚିକେନ ହଉ କିମ୍ବା ମଟନ୍ ହଉ, ଯାହା ବି ଆମେ ରାନ୍ଧୁଛନ୍ତି ନା, ଆଳୁର ସାଇଜ୍ଟା ଟିକେ ବଡ଼ ରଖିବା, ଯାହାଦ୍ୱାରା ଦେଖିବାକୁ ବି ଭଲ ଲାଗିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିଥାଏ। ତ ଏବେ ଆମେ ଯେଉଁ କଟା ଆଳୁକୁ ପ୍ରଥମେ ତେଲରେ ଦେଇଦେବା। ଆଉ ଦେଇସାରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆଳୁକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ଆମେ ଆଳୁକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆଳୁଟା ଆମର 50% ଭଳିଆ ସିଝିଯିବ ଆଉ ତା ସହିତ ଫ୍ରାଏ ବି ହେଇଯିବ। ଏଇଠି 10ରୁ 15 ମିନିଟ୍ ହେଇସାରିଲା ପରେ ଏଇଠି ଦେଖିପାରୁଥିବେ ଆଳୁର କଲର୍ ବି ଚେଞ୍ଜ ହେଇଯାଇଛି, ଭଲସେ ଫ୍ରାଏ ହେଇଯାଇଛି, ମାନେ 50% ଭଳିଆ ଆମର ଏଇଠି ଫ୍ରାଏ ହେଇଯାଇଛି। ଏବେ ଆମେ ତେଲରୁ ଛାଣିକି ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁକୁ ତେଲରୁ ବାହାର କରିସାରିଲା ପରେ ଆମେ ସେମ୍ ତେଲରେ ଏବେ କିଛି ଗରମ ମସଲା ଦେବା, ମାନେ ଗୋଟା ଗରମ ମସଲା ଦେବା। ଏଇଠି ଗରମ ମସଲା ମୁଁ ନେଇଯାଇଛି 2ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 2 ଖଣ୍ଡ ଡାଲଚିନି, 4-5ଟା ଲବଙ୍ଗ ଆଉ 5-6ଟା ଗୋଲମରିଚ। ଆକୁ ଏବେ ଆମେ ସବୁ ମିଶେଇକି ତେଲରେ ଦେଇଦେବା। ଆଉ ତେଲରେ ଦେଇସାରିକି ଆକୁ ହାଲକା ଭାବେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତା ସହିତ ମୁଁ ଏଇଠି ନେଇଯାଇଛି 2ଟା ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର। ସବୁ ମିଶେଇକି ଆମେ ତେଲରେ ଦେଇଦେବା ଆଉ ଆକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଗରମ ମସଲା ଗୁଡ଼ାକ ଆମର ଗରମ ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ମୁଁ ଏଇଠି 3ଟା ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଥିଲି। ଏବେ ଆମେ ପିଆଜ କଟାକୁ ତେଲରେ ଦେଇଦେବା। ଆଉ ପିଆଜକୁ ତେଲରେ ଦେଇସାରିଲା ପରେ ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। 5-10 ମିନିଟ୍ ପିଆଜକୁ ଭଲସେ ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେବା ଅଦା ରସୁଣ ଛେଚା। ମୁଁ ଏଇଠି 3ଟା ବଡ଼ ଚାମଚ ଅଦା ରସୁଣ ଛେଚା ଦେଇଛି, ଯେହେତୁ 1 କେଜିର ଚିକେନ ଆମେ ଏଇଠି ନେଇଛନ୍ତି, ସେଥିପାଇଁ ମୁଁ ଏଥିରେ ଦେଇଦେଉଛି 3 ଚାମଚର ଅଦା ରସୁଣ ଛେଚା। ଆଉ ଅଦା ରସୁଣ ଛେଚାକୁ ଦେଇସାରିଲା ପରେ ଆମେ ପିଆଜ ସହିତ ଭଲସେ ଆକୁ ଫ୍ରାଏ କରିନେବା। ସାଧାରଣତଃ ବ୍ୟାଚଲରମାନଙ୍କ ପାଖରେ ଗ୍ରାଇଣ୍ଡର ନଥାଏ କିମ୍ବା ପ୍ରେସର କୁକର ବି ପ୍ରାୟ ନଥାଏ, ସେଥିପାଇଁ ଛେଚା ମସଲା ଦେଇକି ସେମାନେ ହିଁ ବନେଇଥାନ୍ତି। ଯେହେତୁ ଆମେ ଏଇଟା ବ୍ୟାଚଲର ଷ୍ଟାଇଲ୍ର ବନାଉଛନ୍ତି, ସେଥିଲାଗି ଏଠି ମୁଁ ଛେଚା ମସଲା ଦେଇକି ହିଁ ତରକାରୀଟା ବନାଉଛି। 5-7 ମିନିଟ୍ ଆମେ କଣ୍ଟିନ୍ୟୁଅସଲି ଅଦା ରସୁଣ ପେଷ୍ଟକୁ ଭଲସେ ଗୋଳେଇ ସାରିଲା ପରେ ଏଇଠି ଆମ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ବାହାରିଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଆଉ ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର ଲଙ୍କା ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଆମେ ମସଲା ସହିତ ତାକୁ ଭଲସେ ଟିକେ ଗୋଳେଇ ନେବା। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନେଇକି ଦେଖନ୍ତୁ ତ, ଦେଖିବେ ନର୍ମାଲ ଚିକେନ ତରକାରୀ ଠାରୁ ଆର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଖୁବ୍ କମ୍ ସମୟ ଭିତରେ ହେଇଯାଇଥାଏ, ଟେଷ୍ଟ ବି ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଏଇଠି ଆମର ମସଲାଟା ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି ବା କଷି ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। ବର୍ତ୍ତମାନ ଏବେ ଟମାଟୋକୁ ଆମେ ମସଲାରେ ଦେଇଦେବା। ଆଉ ଟମାଟୋକୁ ଦେଇସାରିଲା ପରେ ଆଉ ତା ସହିତ ଏଥିରେ ଦେଇଦେବା ଟେଷ୍ଟ ହିସାବରେ ଲୁଣ। ଆମେ ଅଲରେଡ଼ି ଚିକେନ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ, ବାସ୍ ଗ୍ରେଭି ପାଇଁ ଆମର ଯେତିକି ଲୁଣ ଦରକାର ସେଇ କ୍ୱାଣ୍ଟିଟିର ଆପଣ ଏଇଠି ଲୁଣ ୟୁଜ୍ କରିବେ। ଆଉ ଲୁଣ ଦେଇସାରିଲା ପରେ ଆମେ ୟାକୁ ମସଲା ସହିତ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଆଗେ 5ରୁ 10 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋଟା ଆମର ନରମ ହେଇଯିବ। ଆଉ ଟମାଟୋ ଦେଇସାରିକି ଆକୁ ଆମେ ମଝିରେ ମଝିରେ ଗୋଳଉଥିବା, ନହେଲେ ଏଇଟା ଟମାଟୋଟା କି ମସଲାଟା ଆମର ତଳେ ଲାଗିଯିବ। ସେଥିପାଇଁ ମଝିରେ ମଝିରେ ଆକୁ ଆମେ ଗୋଳଉଥିବା। ଏଇଠି ଆମର 5ରୁ 7 ମିନିଟ୍ ମସଲାକୁ ଭଲସେ ଗୋଳେଇ ସାରିଲା ପରେ ଏଇଠି ମସଲା ଆମର ଟମାଟୋ ବି ମେଲ୍ଟ ହେଇଗଲାଣି ବା ନରମ ହେଇଗଲାଣି। ଆଉ ମସଲାଟି ଆମର ଏଇଠି ବହୁତ ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ କ'ଣ କରିବା, ଏଥିରେ ଚିକେନକୁ ଆଡ଼୍ କରିବା। ଚିକେନକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ବର୍ତ୍ତମାନ ମସଲାରେ ଏଇ ଚିକେନକୁ ଦେଇଦେବା। ଆଉ ଦେଇସାରିଲା ପରେ ଆକୁ ମସଲା ସହିତ ଭଲସେ ଗୋଳେଇ ନେବା। ଆଉ ଚିକେନକୁ ଦେଇକି ଭଲସେ ଗୋଳେଇ ସାରିଲା ପରେ ବର୍ତ୍ତମାନ ଆମେ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲେ, ଯେଉଁଟାକି ଆମର ଆଳୁଟା 50% ଫ୍ରାଏ ହେଇଥିଲା, ଏବେ ଆମେ ଚିକେନରେ ଆଳୁକୁ ଦେଇଦେବା। ଆଉ ଆଳୁକୁ ଦେଇସାରିକି ବି ଚିକେନ ସହିତ ଭଲସେ କଷି ନେବା, ଯାହାଦ୍ୱାରା ଆଳୁଟା ବି ଚିକେନ ସହିତ ଆମର ଭଲସେ ସିଝିଯିବ। ଆଉ ଆଳୁକୁ ଦେଇସାରିକି ଆମେ ଚିକେନ ସହିତ ଭଲସେ ଗୋଳେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଢାଙ୍କଣା ଢାଙ୍କିକି ଚିକେନକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଆକୁ କଣ୍ଟିନ୍ୟୁଅସଲି ଟିକେ ଗୋଳଉଥିବା, ନହେଲେ ମସଲାଟା ଆମର ତଳେ ଲାଗିଯିବ। ଏଇଠି 10ରୁ 15 ମିନିଟ୍ ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ମୁଁ ଢାଙ୍କଣା ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି, ଚିକେନ ପାଖାପାଖି ଆମର ସିଝି ଆସିଲାଣି। ଆଳୁ ବି ଆମର ଅଲରେଡ଼ି ସିଝିଗଲାଣି। ବର୍ତ୍ତମାନ ଏବେ ଆମେ ଏଥିରେ ଆଡ଼୍ କରିବା ଚିକେନ ମସଲା। ଚିକେନ ମସଲା ପୁରା ଅପସନାଲ୍ ଅଛି, ଆପଣ ଦେଇପାରିବେ ନ ଦେଇପାରିବେ, ବଟ୍ ଚିକେନ ମସଲା ଦେଲେ ତା ଫ୍ଲେଭରଟା ଆହୁରି ଟିକେ ଭଲ ଆସିଥାଏ। ସେଥିପାଇଁ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚର ଚିକେନ ମସଲା। ଆଉ ଚିକେନ ମସଲା ଦେଇସାରିଲା ପରେ ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବା ଯେତେବେଳେ ପର୍ଯ୍ୟନ୍ତ ଆମ ଚିକେନଟା ଭଲସେ ପୁରା ସିଝି ନ ଯାଇଛି। ଏବେ ଆଉ ଢାଙ୍କଣା ଦେବାନି, ବାସ୍ କଣ୍ଟିନ୍ୟୁଅସଲି ଆମେ ୟାକୁ ଟିକେ ଛାଡ଼ି ଟିକେ ଆମେ ଗୋଳଉଥିବା। ଆଉ କଣ୍ଟିନ୍ୟୁଅସଲି ଗୋଳେଇ ସାରିଲା ପରେ ଏଠି ଦେଖିପାରୁଥିବେ, ଚିକେନଟା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି, ଚିକେନଟା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ କ'ଣ କରିବା? ଏଥିରେ ଦେବା ଗ୍ରେଭି ପାଇଁ ପାଣି। ମୁଁ ଏଥିରେ ଗୋଟେ ଗ୍ଲାସରୁ ଦେଢ଼ ଗ୍ଲାସ ଭଳିଆ ପାଣି ଦେଇଦେଉଛି। ଆପଣ ଗ୍ରେଭିର କ୍ୱାଣ୍ଟିଟି କେମିତି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଏଇଠି ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ପାଣିକୁ ଦେଇସାରିଲା ପରେ ଆମେ ୟାକୁ ମସଲା ସହିତ ବା ଚିକେନ ସହିତ ଭଲସେ ଗୋଳେଇ ନେବା। ଆଉ ପାଣି ଦେଇସାରିକି ୟାକୁ ଗୋଳେଇ ସାରିଲା ପରେ ଆକୁ ଢାଙ୍କଣା ଢାକିକି ଆଉ 5ରୁ 10 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆମର ଚିକେନ ଯାହା ବି କିଛି ସିଝିବାର ଥିବ ପରଫେକ୍ଟ ସିଝିଯିବ। ଆଉ 5ରୁ 10 ମିନିଟ୍ ପରେ ମୁଁ ଏଇଠି ଆପଣଙ୍କୁ ଦେଖିଦେଉଛି, ତରକାରୀଟା ଆମର ବହୁତ ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଲାଷ୍ଟରେ ଦେଇଦେଉଛି ଗରମ ମସଲା ଗୁଣ୍ଡ। ମୁଁ ଏଠି ଗୋଟେ ଚାମଚର ଗରମ ମସଲା ଗୁଣ୍ଡ ଦେଇଦେଉଛି। ଆଉ ଗରମ ମସଲା ଗୁଣ୍ଡ ଦେଇସାରିଲା ପରେ ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ବ୍ୟାଚଲର ଷ୍ଟାଇଲ୍ ଚିକେନ ତରକାରୀ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖୁବ୍ କମ୍ ସମୟ ଭିତରେ ଆପଣଙ୍କର ଚିକେନ ତରକାରୀ ପୁରା ରେଡ଼ି ହେଇଯିବ। ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କ ଚିକେନ ତରକାରୀଟା କେମିତି ଲାଗିଲା।